ଏବେ 70 ବର୍ଷରେ ଅବସର ନେବେ ସରକାରୀ କର୍ମଚାରୀ। ଦେଶର ସରକାରଙ୍କ ବଡ଼ ନିଷ୍ପତ୍ତି। ଜର୍ମାନୀ ସରକାର ପେନ୍ସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଅବସର ବୟସ ବର୍ତ୍ତମାନ 67 ବର୍ଷ ରହିଥିଲା ବେଳେ ତାକୁ 70କୁ ବୃଦ୍ଧି କରାଯିବ। ଏଥିସହ 45 ବର୍ଷ ପର୍ଯ୍ୟନ୍ତ ପେନ୍ସନ ଫଣ୍ଡକୁ ଯୋଗଦାନ କରିଥିବା କର୍ମଚାରୀଙ୍କୁ ମିଳୁଥିବା ଆଗୁଆ ଅବସର ସୁବିଧାକୁ ହଟାଇ ଦିଆଯିବ। ଜର୍ମାନୀ ଗଣମାଧ୍ୟମର ସୂଚନା ଅନୁସାରେ ଚାନ୍ସେଲର ଫ୍ରେଡରିକ୍ ମର୍ଜ ଓ ଶ୍ରମମନ୍ତ୍ରୀ ବାର୍ବଲ ବାସ୍ଙ୍କ ଦ୍ୱାରା ଗଠିତ କମିଶନ ସରକାରଙ୍କୁ ମଙ୍ଗଳବାର ରିପୋର୍ଟ ପ୍ରଦାନ କରିବେ। କମିଶନ ପେନ୍ସନ ଆଟ୍ 63 ଭଳି ଲୋକପ୍ରିୟ ଯୋଜନାକୁ ଶେଷ କରିବାକୁ ସୁପାରିଶ କରିଛନ୍ତି। ଏହି ଯୋଜନାରେ 45 ବର୍ଷ କାମ କରିଥିବା କର୍ମଚାରୀ ଆଗୁଆ ଅବସର ନେବା ପରେ ତାଙ୍କର ସବୁ ଅର୍ଥ ମିଳୁଥିଲା। ଜର୍ମାନୀରେ ବୟସ୍କ ଲୋକଙ୍କ ସଂଖ୍ୟା ବଢ଼ିବା ଏବଂ ବହୁ ସଂଖ୍ୟାରେ ଲୋକ ଅବସର ନେଉଥିବାରୁ ପେନ୍ସନ ବ୍ୟବସ୍ଥା ଉପରେ ଚାପ ବଢ଼ିବାରେ ଲାଗିଛି। ତେଣୁ ସରକାର ଏଭଳି ଯୋଜନା କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।